ଖୁସି କରିଦେଲେ ୟୁଜବେନ୍ଦ୍ର ଚହଲ। ୱିକେଟ୍ ନେଇ ଖୁସି କରିଦେଲେ ପ୍ରୀତିଙ୍କ ମନ। ସେପଟେ ନିଜକୁ ଅଟକାଇ ନପାରି ଚହଲକୁ ପ୍ରୀତି କଲେ ଆଲିଙ୍ଗନ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ କେକେଆର୍ ଏବଂ ପଞ୍ଜାବ କିଙ୍ଗସ୍ ଇଲେଭେନର ଆଇପିଏଲ୍ ମ୍ୟାଚ୍ ଥିଲା। ଆଉ ବର୍ତ୍ତମାନ ସମୟରେ ସେହି ମ୍ୟାଚ୍ର ଏକ ଏମିତି ଭିଡିଓ ସାମ୍ନାକୁ ଆସୁଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ରୋମାଞ୍ଚକର ହୋଇପଡ଼ିବେ। ସେ ଭିଡିଓରେ ପ୍ରୀତି ଜିଣ୍ଟା ଅତି ଖୁସି ହୋଇ ୟୁଜବେନ୍ଦ୍ର ଚହଲକୁ ଆଲିଙ୍ଗନ କରୁଛନ୍ତି। କେକେଆର୍ ଏବଂ ପଞ୍ଜାବ କିଙ୍ଗସ୍ ଇଲେଭେନ ମଧ୍ୟରେ ହୋଇଥିବା ଲଢ଼େଇରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 111 ରନ୍ କରିଥିଲା। ଆଉ ଜବାବରେ କେକେଆର୍ ଟିମ୍ ମାତ୍ର 95 ରନ୍ କରି ହୋଇଯାଇଥିଲା ଅଲ୍ ଆଉଟ୍। ଆଉ ଏ ମ୍ୟାଚ୍କୁ ପଞ୍ଜାବ କିଙ୍ଗସ୍ 16 ରନ୍ରେ କରିଥିଲା ନିଜ ନାଁରେ। ମ୍ୟାଚ୍ଟିକୁ ଜିତାଇବାରେ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଦମଦାର ଭୂମିକା ନିଭାଇଥିଲେ, ଯେଉଁଠି ସେ ନିଜର ବୋଲିଂ କୌଶଳରେ ନେଇଥିଲେ ଚାରୋଟି ୱିକେଟ୍ ଏବଂ ମ୍ୟାଚ୍କୁ ନିଜ କବଳିତ କରିଥିଲେ। ବିଜୟ ପରେ ପଞ୍ଜାବ କିଙ୍ଗସର ମାଲିକାଣୀ ତଥା ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା ପୁରା ଖୁସିରେ ଯେମିତି ଝୁମି ଉଠିଥିଲେ। ମ୍ୟାଚ୍ ଜିତିବା ପରେ ପଞ୍ଜାବ କିଙ୍ଗସର ସବୁ ପ୍ଲେୟାର ଉତ୍ସବ ମନାଉଥିଲେ। ଆଉ ଏହାରି ଭିତରେ ସାମିଲ ହୋଇଥିଲେ ପ୍ରୀତି ଜିଣ୍ଟା। ସେ ମଇଦାନ ଉପରେ ପହଞ୍ଚି ଖେଳାଳିଙ୍କ ସହିତ ମିଶିଥିଲେ ଆଉ ୟୁଜବେନ୍ଦ୍ର ଚହଲକୁ ସେ ଦେଖିବା ପରେ ଅଚାନକ ଆଲିଙ୍ଗନ କରିଥିଲେ। ଆଉ କିଛି ସମୟ ପର୍ଯ୍ୟନ୍ତ ତାଙ୍କ ସହିତ କଥା ହୋଇଥିଲେ, ଯାହାପରେ ଦୁହିଁଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଥିଲା। ମ୍ୟାଚ୍ ବେଳେ ଏହି ଅଭିନେତ୍ରୀ ଜଣକ ବିପକ୍ଷ ଟିମ୍ର ଗୋଟିଏ ଗୋଟିଏ ୱିକେଟ୍ ପଡୁଥିବା ବେଳେ ସେ ବେଶ୍ ଖୁସି ମନାଉଥିବା ମଧ୍ୟ ଦେଖାଯାଇଥିଲା। Bureau report, Odisha Bhaskar.